ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞା ଅମ୍ଳଜାନ ପାଇଲା ପରେ ଏବେ ସମସ୍ତେ କହୁଛନ୍ତି, ଏଥର ଆମେ ଚନ୍ଦ୍ରପୃଷ୍ଠରେ ଯାଇ ଘର କରିବା। ହଁ ଆଜ୍ଞା, ଯେଉଁ ଅମ୍ଳଜାନର ସନ୍ଧାନ ବହୁଦିନରୁ ସମସ୍ତେ କରୁଥିଲେ, ଆଜି ସେହି ଅମ୍ଳଜାନ ପାଇଯାଇଛି ଚନ୍ଦ୍ରପୃଷ୍ଠରେ ଭାରତ। ଭାରତର ଚନ୍ଦ୍ରଯାନ ଅଭିଯାନକୁ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଥିଲା। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା ଅବତରଣ କରିବା ପରେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ସୂଚନା ଦେଉଥିଲେ। ଆଉ ଏବେ ଯେଉଁ ସୂଚନା ଦେଇଛନ୍ତି, ତାହା ସବୁଠାରୁ ବଡ଼ ସୂଚନା ଯେ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ମିଳିଯାଇଛି ଆଉ ଏବେ ସେଇଠି ମଣିଷ ଯାଇ ଘର କରିପାରିବେ। ତେବେ ପୂର୍ବରୁ ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଗନ୍ଧକ ଥିବା ସ୍ପଷ୍ଟ କରିଛି। କେବଳ ଗନ୍ଧକ ନୁହେଁ, ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ଆହୁରି ଅନେକ ଉପାଦାନର ସନ୍ଧାନ ପାଇଛି। ପ୍ରାଥମିକ ବିଶ୍ଳେଷଣରୁ ଯାହା ଜଣାପଡ଼ିଛି, ସେଗୁଡ଼ିକ ମଧ୍ୟରେ ରହିଛି ଆଲୁମିନିୟମ, କ୍ୟାଲସିୟମ, ଲୌହ, କ୍ରୋମିୟମ, ଟାଇଟେନିୟମ। ଚନ୍ଦ୍ରପୃଷ୍ଠରେ ମାଙ୍ଗାନିଜ ଏବଂ ସିଲିକନ ଓ ଅମ୍ଳଜାନ ମଧ୍ୟ ରହିଛି। ତେବେ ଉଜାନ ଅଛି କି ନେଇ ତାକୁ ନେଇ ଅନେକ ଅନୁସନ୍ଧାନ ଚାଲିଛି। ତେବେ ତାହା ଯଦି ମିଳିଯାଏ, ତେବେ ଚନ୍ଦ୍ରରେ ଜଳ ଥିବା ସ୍ପଷ୍ଟ ହୋଇଯିବ ବୋଲି ଇସ୍ରୋ କହିଛି। କାରଣ ଅମ୍ଳଜାନ ସହିତ ଉଜାନ ମିଶିଗଲେ ହୁଏ ଜଳ, ଆଉ ଜଳର ସନ୍ଧାନ ପାଇଗଲେ ସେଠାରେ ଯାଇ ଲୋକମାନେ ବସବାସ କରିପାରିବେ। ହଁ ଆଜ୍ଞା, ଚନ୍ଦ୍ର ପୃଷ୍ଠରେ ଯାଇ ଲୋକମାନେ ବସବାସ କରିପାରିବେ। ରୋଭର ପ୍ରଜ୍ଞାରେ ଲାଗିଥିବା ଏକ ବୈଜ୍ଞାନିକ କୌଶଳ, ଯାହା ଚନ୍ଦ୍ର ମୃତ୍ତିକାରେ କି ଉପାଦାନ ରହିଛି ତାର ବିଶ୍ଳେଷଣ କରି ତଥ୍ୟ ପଠାଇଥାଏ। ଏହି ଯନ୍ତ୍ର ଦ୍ୱାରା ଚନ୍ଦ୍ରର ପୃଷ୍ଠଦେଶରେ ଥିବା ମୃତ୍ତିକା ବା ପ୍ରସ୍ତର ଉପରକୁ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ତରଙ୍ଗ ଫୋକସ୍ କରାଯାଏ। ଏହା ଏକ ଉତ୍ତପ୍ତ ପ୍ଲାଜମା ସୃଷ୍ଟି କରେ। ଏହି ପ୍ଲାଜମା ଆଲୋକକୁ ବିଶ୍ଳେଷଣ କରି ଏହି ଉପାଦାନ ବିଷୟରେ ଜଣାପଡ଼େ। ଆଉ ଏବେ ଜଣାପଡ଼ିଛି ଯେ ଅମ୍ଳଜାନ ଚନ୍ଦ୍ର ପୃଷ୍ଠରେ ଅଛି ଆଉ ସନ୍ଧାନ ରହିଛି ଉଜାନର, ଯାହାକୁ ହାଇଡ୍ରୋଜେନ୍ କୁହାଯାଏ। ଆଉ ମିଳିଗଲେ ଉଜାନ, ମିଳିଯିବ ଜଳ, ଆଉ ପୃଥିବୀରୁ ମଣିଷ ଯାଇ ଚନ୍ଦ୍ର ପୃଷ୍ଠରେ ବସବାସ କରିପାରିବେ। Bureau report, Odisha Bhaskar.